ଗତ ରାତିଠାରୁ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ମଧ୍ୟ ହେଉଛି। ଜିଲ୍ଲାର କୋଟଗଡ଼, ଦାରିଙ୍ଗବାଡ଼ି, ଉଦୟଗିରି ଆଦି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରି ପ୍ରତ୍ୟେକ ମୁହୂର୍ତ୍ତରେ ଘଟଣାର ସମ୍ପୃକ୍ତ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି କନ୍ଧମାଳ ଜିଲ୍ଲାପାଳ।
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମେ ବର୍ତ୍ତମାନ ଫାଇଲିନ୍ ଆଉ ହୁଡ଼ୁହୁଡ଼ୁ ବି ଦେଖିଛୁ ଆଗରୁ। ବର୍ତ୍ତମାନକୁ ତିହିଲି ଏ ଯେଉଁ ଆସିଛି ବର୍ତ୍ତମାନ ଆର ସାଇକ୍ଲୋନ୍ଟା, ଆର ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ବେଶୀ ପଡ଼ିଛି। ମାନେ ବିଶେଷ ସେତେ ନାହିଁ, ତଥାପି ପବନଟା ହେଉଛି, ଝିପିଝିପି ବର୍ଷା ବି ଲାଗି ରହିଛି।
ଆମର ବେଶୀ ରେଡ୍ ଆଲର୍ଟ 11th ଅଛି। ଆମେ ସବୁ ତହସିଲଦାର, ବିଡିଓ, ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଟିକେ ଆଲର୍ଟ ରହିବା ପାଇଁ, ଆଉ କୋଉଠି କିଛି ଲୋ ଲାଇଂ ଏରିଆ ଥିବ ରେସ୍କ୍ୟୁ କରିବା ପାଇଁ ସବୁ ବିଡିଓ ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସିଚୁଏସନ ଦେଖିକି ଟିକେ ଖୁବ୍ ଶୀଘ୍ର ଆକ୍ଟ କରିବା ପାଇଁ।
କନ୍ଧମାଳ ଜିଲ୍ଲାରେ ତିତିଲିର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିଠାରୁ ଝିପିଝିପି ବର୍ଷା ସହିତ ପବନର ବେଗ ବଢ଼ି ବଢ଼ି ଚାଲିଛି ଏବଂ ସେହି ତିତିଲି ମାଧ୍ୟମରେ ତିତିଲି ପ୍ରଭାବ ଯୋଗୁଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହା ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ରାଇକିଆ ଅଞ୍ଚଳରେ ଡିଭିଏଫ୍ ଯବାନ ଆଉ ବିଏସ୍ଏଫ୍ ଯବାନ, ସିଆର୍ପିଏଫ୍ ଯବାନ ମୁତୟନ ଥିବାବେଳେ ଦମକଳ ବାହିନୀକୁ ସକ୍ରିୟ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶ୍ୱିନ ନନ୍ଦ, କଳିଙ୍ଗ ଟିଭି।